ହୋଟେଲ ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ତେବେ ହନୁମାନ ପଇସା ଡିଲ୍ କାରଣରୁ ଏଭଳି ଏକ ଅପହରଣ ହୋଇଥିବା ଯାହା ପୁଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି।
ହନୁମାନ ଟଙ୍କା ପାଇଁ ହୋଟେଲ ବ୍ୟବସାୟୀଙ୍କୁ ଅପହରଣ। ବଲାଙ୍ଗୀର କିଡନାପ୍ ହାଇଡ୍ରାମା ଉପରୁ ଉଠିଲା ପରଦା। ହନୁମାନ କଏନ୍ ପାଇଁ ହୋଇଥିଲା ୨ କୋଟି ୭୦ ଲକ୍ଷର ଡିଲ୍। ନରେନ୍ଦ୍ରଙ୍କୁ ଉଦ୍ଧାର ପରେ କ୍ଷିତିଶ ଓ ସଞ୍ଜିତଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ପୋଲିସ କବ୍ଜାରେ ଥିବା ଏ ହେଉଛି ଅପହରଣ ଡ୍ରାମାର ମାଷ୍ଟରମାଇଣ୍ଡ କ୍ଷିତିଶ ସାହୁ। ଗିରଫ ପରେ ବଲାଙ୍ଗୀର ରିଜର୍ଭ ଅଫିସକୁ ଅଣାଯାଇଥିଲା କ୍ଷିତିଶକୁ। ଭୁବନେଶ୍ୱରରୁ ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର ପରେ ପୋଲିସ ବଲାଙ୍ଗୀରରେ ଉଭୟଙ୍କୁ କରିଥିଲା ମୁହାଁମୁହିଁ ଜେରା। ବାହାରିଥିଲା ଅପହରଣ ନାଟକର ସାଂଘାତିକ ସତ। କିଡନାପ୍ ପଛରେ ଥିଲା ହନୁମାନ କଏନ୍। ରହସ୍ୟମୟ ହନୁମାନ କଏନ୍ ଦେବାକୁ କହି 2019 ମସିହାରେ ନରେନ୍ଦ୍ର କୁଆଡ଼େ ୨ କୋଟି ୭୦ ଲକ୍ଷ ଟଙ୍କା ନେଇଥିଲେ କ୍ଷିତିଶଙ୍କଠାରୁ। ହେଲେ ନା କଏନ୍ ଦେଇଥିଲେ ନା ଫେରାଇଥିଲେ ଟଙ୍କା। ଏହାପରେ ଉଭୟଙ୍କ ମଧ୍ୟରେ ଚାଲିଥିଲା ଗୋପନ ବିବାଦ। ଶେଷରେ କ୍ଷିତିଶ ନରେନ୍ଦ୍ରଙ୍କୁ ଅପହରଣ କରି ନେଇଯାଇଥିଲା। ଆଉ ଏଥିରେ ସହଯୋଗ କରିଥିଲେ ସେହି ବଲାଙ୍ଗୀର ସହରର ସଞ୍ଜିତ ବେହେରା।
ଏବେ ଯୋଉ ତାର ତାଙ୍କୁ କିଡନାପ୍ କରିକି ରାନସମ୍ ପାଇଁ ତାଙ୍କୁ ଅଟକେଇକି ତାଙ୍କୁ ଆସଲ୍ଟ କଲା, ତାର ଭ୍ୟାଲ୍ୟୁ ଅଛି 50 ଲାକ୍ସ। ବଟ୍ ଭିକ୍ଟିମ୍ର ଯୋଉ ଆକ୍ୟୁଜ୍ଡ, ଯୋଉ କ୍ଷିତିଶ ଚନ୍ଦ୍ର ସାହୁର ଷ୍ଟେଟମେଣ୍ଟରେ ଅନୁସାର ସେ କହିବାର ଅଛି ଦ୍ୟାଟ୍ ଆଙ୍କୁ ଆଗରୁ ପଇସା ଦେଇଥିଲା, କୋଭିଡ ଟାଇମ୍ରେ 2019-20 ଟାଇମ୍ରେ ପଇସା ଦେଇଥିଲା। ସେ ପଇସାକୁ ଯେ ଫେରୁ ନାହିଁ, ସେଥିପାଇଁ ତାଙ୍କୁ ଏମିତି କିଡନାପ୍ କରିକି ପଇସା ମାଗୁଥିଲା। ତାର ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ଏଇଟା ବହୁତ ବଡ଼ ଦୁଃଖର କଥା। ଘରର ଗୋଟେ ମୁଖ୍ୟ ଅଙ୍ଗ, ଆମର ଘରର ଗୋଟେ ମୁଖ୍ୟ ଅଙ୍ଗ, ତାକେ ଏଡ଼େ ବଡ଼ ଜିନିଷଟା ହବାରଟା ଗୋଟେ ସହଜ ଜିନିଷ ନେଇଛେ। ବଲାଙ୍ଗୀରେ ବଲବାରଟା କିଡ଼ନାପିଂ ଆଜି ପର୍ଯ୍ୟନ୍ତ ନେଇ ହେଇଥିସା, ଏଇଟା ପ୍ରଥମ କଥା। ଆଉ ସମ୍ପୂର୍ଣ୍ଣ ବଡ଼ କଥା ଆପଣମାନଙ୍କର ସହଯୋଗ ଆଜ୍ଞା।
ଏଇଟା ଗୋଟେ କ୍ୱେଶ୍ଚିନ୍ ମାନେ କହିବେ କି ନାଇଁ, ମାନେ ହନୁମାନ କେ ଭଗବାନ ରାମ ମିଳିଗଲେ କେନ୍ତା ଲାଗ୍ବା ବୋଲି ହେନ୍ତା କଥା। କାଣା ମାନେ ଏକ୍ସପିରିଏନ୍ସ କଲେ ଜାଣି ପାରବେ ଯେ ମୁଇଁ ତ କହେମି ଭଗବାନ କାହାକେ ଇ ସିଚୁଏସନ୍ କେବେ ନେଇ ଦବ, ଭଗବାନ କେବେ ନେଇ ଦବ, ଭଗବାନ ମୋର୍ ମାନେ ଦୁଶ୍ମନ କେବେ କାହାକେ ନେଇ ଦବ ଭଗବାନ।
ଅପହରଣକାରୀ ଅଭିଯୁକ୍ତ କ୍ଷିତିଶ ନିଜକୁ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ ବିଜନେସମ୍ୟାନ୍ ବୋଲି କହୁଛି। କିଛି ମାସ ହେଲା ସେ ବଲାଙ୍ଗୀର ଆସିଥିଲା। ଘର କଣ୍ଟାମାଳ, ହେଲେ ରହୁଥିଲା ଭୁବନେଶ୍ୱରରେ। 2010 ମସିହାରେ କ୍ଷିତିଶ ନାଁରେ ବଲାଙ୍ଗୀର ପୋଲିସରେ 420 ମାମଲା ମଧ୍ୟ ରହିଛି। ତେବେ ଅପହରଣ ପୂର୍ବରୁ ସେ ବଲାଙ୍ଗୀରରେ ରହି ରେକି କରିଥିଲା। ନରେନ୍ଦ୍ର କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସବୁର ତଥ୍ୟ ରଖୁଥିଲା। ଘଟଣା ଦିନ ଅର୍ଥାତ୍ ଶୁକ୍ରବାର ରଣ୍ଡା ନିକଟରେ ସେ ନରେନ୍ଦ୍ରକୁ ଅଟକାଇଥିଲେ। ଭୁବନେଶ୍ୱରରୁ ଆସିଥିବା କ୍ଷିତିଶର ସହଯୋଗୀମାନେ ନରେନ୍ଦ୍ରକୁ କାବୁ କରିଥିଲେ। ପିସ୍ତଲ ଦେଖାଇ ଚୁପ୍ କରାଇଥିଲେ। ନରେନ୍ଦ୍ରଙ୍କ ଗାଡ଼ିକୁ କ୍ଷିତିଶର ଡ୍ରାଇଭର ଚଳାଇଥିଲା। ଆଉ କ୍ଷିତିଶ ତା ଗାଡ଼ିରେ ନେଇଯାଇଥିଲା ନରେନ୍ଦ୍ରଙ୍କୁ। ଟୋଲଗେଟ୍ ସିସିଟିଭିରୁ ପୋଲିସ ପାଇଥିଲା ଲିଡ୍। ମୁକ୍ତି ପାଇଁ ଅପହରଣକାରୀ କରିଥିଲେ 50 ଲକ୍ଷ ଟଙ୍କା ଡିମାଣ୍ଡ। ତେବେ ଅପହରଣ କେବଳ ହନୁମାନ କଏନ୍ ପାଇଁ ନା ଆଉ କିଛି ରହସ୍ୟ ଲୁଚି ରହିଛି, ପୋଲିସ ସେ ନେଇ ତଦନ୍ତ କରୁଛି।
ଏବେ ସେ ଏରିଆରେ ପୁରା ବଲାଙ୍ଗୀର ଏସପି ପୁରା ଯେ ଗ୍ୟାଙ୍ଗ ଅଛି ତାଙ୍କୁ ପୁରା କି କୋନ କୋନ ହନୁମାନ ଟଙ୍କାରେ ଯେ ହନୁମାନ କଏନ୍ ଇନଭଲ୍ଭ ଅଛନ୍ତି, କୋନ କୋନ ଏମାନେ ଚିଟିଂ ଏମିତି ଡିଫ୍ରଡ ଲୋକ କରୁଛନ୍ତି, ସବୁ ଗ୍ୟାଙ୍ଗକୁ ଏବେ ଆଇଡେଣ୍ଟିଫାଏ କରୁଛନ୍ତି ବଲାଙ୍ଗୀର ଏସପି ତାଙ୍କ ଟିମ୍ ଲଗାଇକି ତାଙ୍କୁ ସବୁ ଗ୍ୟାଙ୍ଗକୁ ଧରାଯିବ ସାଇମଲ୍ଟେନିୟସଲି। ସେ କିଡନାପିଂ କଲେ, ୱେପନ୍ ୟୁଜ୍ କରିକି କିଡନାପିଂ କଲେ, ସେ କେସ୍ରେ ସେମାନେ ଜେଲ୍ ଯିବେ ଆଉ ଏ ଫ୍ରଡ୍ ବାଲା କେସ୍ ସେପାରେଟ୍ ହେବ, ସେ କେସ୍ରେ ବି ଆକ୍ସନ୍ ହେବ।
ସେପଟେ କ୍ଷିତିଶ ନରେନ୍ଦ୍ରକୁ ଚିହ୍ନି ନଥିବା କହିଛି। ପ୍ରଶ୍ନ ଉଠୁଛି, କ୍ଷିତିଶକୁ ଯଦି ନରେନ୍ଦ୍ର ଚିହ୍ନି ନାହାନ୍ତି, ସେ କାହିଁକି ଅପହରଣ କଲା? ପୂର୍ବରୁ ଉଭୟଙ୍କ ଭିତରେ କିଛି ବ୍ୟବସାୟିକ ବିବାଦ ଥିଲା କି? ଅନ୍ୟପଟେ କ୍ଷିତିଶ ନାଁରେ ପୂର୍ବରୁ ମଧ୍ୟ ଠକେଇ ମାମଲା ଥିବାରୁ ତାଙ୍କ କାର୍ଯ୍ୟ ପ୍ରତି ପୋଲିସ ସନ୍ଦେହ କରୁଛି। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ ଓ ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।